ମୋ ନାଁ ସମୀର ରଞ୍ଜନ ରାୟ, ଦୁର୍ଗେଶ୍ୱରଗଡ଼। ଆମେ ବାହାଣା ସ୍କୁଲରେ ପାଠ ପଢ଼ୁଥିଲୁ। ଆମ ଆଜିକି 25 ବର୍ଷ ପରେ ବନ୍ଧୁ ମିଳନ ଗୋଟେ ହେଇଛି। ଆମର ଯେତେ ପିଲାମାନେ ମ୍ୟାରେଜ୍ କରିଛନ୍ତି ବା ଅନମ୍ୟାରେଡ଼୍ ତ କେହି ନାହାନ୍ତି, ସବୁ ମ୍ୟାରେଜ୍ କରିସାରିଲେଣି। ସମସ୍ତେ ତାଙ୍କ ପିଲା ଛୁଆଙ୍କୁ ଧରିକି ଏ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ବେଶୀ କୁନି କୁନି ପିଲା, କୁନି କୁନି ଝିଅ, ବଡ଼ ଝିଅ ସମସ୍ତେ ଯେଉଁ ଆସିଛନ୍ତି, ଏତେ ଖୁସି ଲାଗୁଛି, ସେ ଖୁସି କହିଲେ ବି ସରିବନି। ସାଙ୍ଗମାନେ ତ ସବୁବେଳେ ଦେଖା ସାକ୍ଷାତ ହେଉଛୁ, କିନ୍ତୁ ଫ୍ୟାମିଲି ଦେଖା ସାକ୍ଷାତ ଆଜି ହେଲା। ଆଉ ଏଇଟା ପ୍ରତିବର୍ଷ ଡିସେମ୍ବରରେ କରିବାକୁ ଆମେ ଚାହୁଁଛୁ, କାହିଁକିନା ଏବେ ଖରା, ସେଥିପାଇଁ ଛୋଟ ଛୁଆ ସବୁ ଆସି ବହୁତ କଷ୍ଟ ଅନୁଭବ ବି କରୁଛୁ ଆମେ। ତେଣୁ ଆମେ ସବୁ ଏଇ ଡିସେମ୍ବର 25 ବା 31st ତାରି ଭିତରେ ଗୋଟେ ପ୍ରୋଗ୍ରାମ ପ୍ରତିବର୍ଷ ବଞ୍ଚିତ ହେବା ପର୍ଯ୍ୟନ୍ତ କରିଚାଲିବୁ, ଆମ ମନରେ ଏଇଆ ଅଛି। ମା ଦୁର୍ଗା ଠାକୁରାଣୀଙ୍କର ଏଇ ଆଶୀର୍ବାଦ ରହୁ, ଆମେ ସମସ୍ତେ ମିଳିମିଶି ଏମିତି ପ୍ରତିବର୍ଷ ଚାଲୁଥାଉ।
ସବିତା ପରିଡ଼ା, ଆମ୍ଫର 98 ବ୍ୟାଚ୍ ଆମର ବନ୍ଧୁ ମିଳନ। ଆଉ ସମସ୍ତେ ଏଠି ଏକାଠି ହିଁ ବହୁତ ଖୁସି ଲାଗିଲା। ବହୁତ ବର୍ଷ ପରେ ସମସ୍ତେ ଏକାଠି ହେଇଛୁ, ସେଥିପାଇଁ ମୁଁ ବହୁତ ଖୁସି।
କାହାକୁ ଧନ୍ୟବାଦ ଦେବ ଏଥିରେ ଏ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ସବୁ ସାଙ୍ଗସାଥି ସମସ୍ତେ ସହଯୋଗ କଲାରୁ ଆଜି ବ୍ୟାଚ୍ ଫିଷ୍ଟଟା ହେଇଛି। ଆଉ ସେଥିପାଇଁ ସମସ୍ତଙ୍କୁ ମୋ ଧନ୍ୟବାଦ। ଆଉ ସବୁ ବର୍ଷ ଏମିତି ଫିଷ୍ଟ ହେଉଥାଉ, ସମସ୍ତେ ଏମିତି ଏକାଠି ହେବୁ।
ହେଲେ ମୁଁ କହିବି ନା ଆଉ।
ପରିଚୟଟା ଦିଅନ୍ତୁ।
ମୁଁ NSB ବିଦ୍ୟାପୀଠର ଛାତ୍ର, 98 ବ୍ୟାଚ୍ର ଅମିୟ ମହାଣା କହୁଥିଲି।
ଆଉ ଯେଉଁ ବନ୍ଧୁମିଳନ କରିଛନ୍ତି, ସେ ବନ୍ଧୁମିଳନ କରିବା ଉଦ୍ଦେଶ୍ୟ, କେତେ ଦିନ ପରେ କରିଛନ୍ତି ଆଉ କରିବା ଦ୍ୱାରା କେମିତି ଲାଗୁଛି?
ଆମର 98 ବ୍ୟାଚ୍ରୁ 2023ର ହେଇଗଲା 25 ବର୍ଷର ଆମର ସିଲଭର ଜୁବଲିଟା ଆଜି ଆମେ ପାଳନ କରିବା ପାଇଁ ଆମେ ବନ୍ଧୁମାନଙ୍କୁ ସବୁ ଡାକିଛୁ।
ବନ୍ଧୁମିଳନ ହେବା ଦ୍ୱାରା ତୁମେ କ'ଣ ଅନୁଭବ କରୁଛ?
ଆମେ ପରସ୍ପରକୁ ବହୁତ ଦିନ ହେଲା କିଏ କେଉଁଠି ଜବ୍ କରୁଛି, କିଏ କେଉଁଠି ବିଜନେସ୍ କରୁଛନ୍ତି, ନିଜ ନିଜ ଭିତରେ ସାକ୍ଷାତ ହେଇପାରୁନି। ସେଥିପାଇଁ ଉଦ୍ଦେଶ୍ୟ ରହୁଛି ସମସ୍ତେ ଗୋଟେ ଦିନ ଏକାଠି ହେଲେ ନିଜ ପରିଚୟ ପ୍ରଦାନ କରିପାରିବୁ।
ସ୍କୁଲ ସମୟରେ କିଛି ସ୍ମୃତି ଅଛି, କହିପାରିବେ?
ନା, ବହୁତ ପ୍ରକାର ତ ସ୍ମୃତି ଅଛି। ଦୀର୍ଘ 3 ବର୍ଷ ହେଲା ସେ ସ୍କୁଲ ହାଇସ୍କୁଲ କ୍ୟାରିୟର ଆମେ ପାଠ ପଢ଼ିଛୁ। ଆମର 80 ପିଲା ଥିଲେ, ତା ଭିତରୁ କିଛି ଲୋକ ପିଲା ଆସିଛନ୍ତି ଆଉ କିଛି ପିଲା ବାହାରେ ରହୁଛନ୍ତି। ଆମେ ଆର ବର୍ଷ ଚେଷ୍ଟା କରିବୁ ସମସ୍ତେ ଏକତ୍ରିତ ହେବା ପାଇଁ।
ମୋର ନାମ ଶଶିଭୂଷଣ ମହାପାତ୍ର। ଆମେ 1998 ମସିହା ବ୍ୟାଚ୍ ମାଟ୍ରିକ, ଆମର ନୀଳମଣି ସ୍ମୃତି ବିଦ୍ୟାପୀଠ, ବାହାରଣା ବାଲିଆ, ସେଇଠି ଆମେ ପଢ଼ୁଥିଲୁ। ଆମର ଏଇଟା 25ତମ ବର୍ଷ ପୂର୍ତ୍ତି ଅବସରରେ ଆମେ ଗୋଟେ ବନ୍ଧୁ ମିଳନ ପ୍ରୋଗ୍ରାମର ଆୟୋଜନ କରିଛୁ। ଆଉ ସେଥିପାଇଁ ଆମେ ସମସ୍ତେ ଗୋଟେ ଖୁସିରେ କରିଛୁ, ଯେଉଁଟା ଏଇଟା ଆମେ ପ୍ରତିବର୍ଷ ଗୋଟେ କଣ୍ଟିନ୍ୟୁ କରିବୁ ବୋଲି ଆମେ ଆଶା ରଖିଛୁ।